ଆଜି 3 ଅକ୍ଟୋବର 2023 ଆମର ପ୍ରଭୁଙ୍କର ରସାବଳି, 700 ବର୍ଷ ତଳେ ପ୍ରଭୁଙ୍କର ରସାବଳି ପ୍ରସିଦ୍ଧ ଥିଲା। ସିଏ ଆଜି 3 ଅକ୍ଟୋବର ଦିନ ପ୍ରଭୁ ରସାବଳି ଆଜି GI tag ମିଳୁଛି। ଆମେ ବହୁତ ଗର୍ବିତ ଆଉ ବହୁତ ଆମେ ଖୁସି ଯେ ଆମ ପ୍ରଭୁଙ୍କର ରସାବଳି ଭୋଗ GI tag ମିଳୁଛି ବୋଲି। ଚାଲନ୍ତୁ ଯିବା, ପ୍ରଭୁଙ୍କ ଉପରେ ବୁଲିବା।
Exaggerated, that's what you assume. The story's over now, I must conclude. I am conflicted, watching
ଆମେ ଆସି ସେଇ ବଳଦେବଙ୍କ ପୀଠ ଯିଏ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ପହଞ୍ଚି ସାରିଲୁଣି। ଆଜି ଆସିବାର କାରଣ ଏଇଠି ଯେ ଆମ ପ୍ରଭୁଙ୍କର ଭୋଗ ରସାବଳି, 700 ବର୍ଷ ପୂର୍ବରୁ ପ୍ରଭୁଙ୍କ ଭୋଗ ରସାବଳି ପ୍ରସିଦ୍ଧ। ସେ 3 ଅକ୍ଟୋବର ଦିନ GI tag ଦ୍ୱାରା ଆମେ ବହୁତ ଗର୍ବ ଗୌରବ। ଚାଲନ୍ତୁ, ପ୍ରଭୁଙ୍କର ଦର୍ଶନ କରିବା, ଭିତରେ ବୁଲିବା, ବେଢ଼ା ବୁଲିବା, କେନ୍ଦ୍ରାପଡ଼ା ବଳଦେବୀ ମନ୍ଦିର ଦର୍ଶନ କରିବା। ଚାଲନ୍ତୁ। ଗରୁଡ଼ ସ୍ତମ୍ଭ ବଳଦେବୀଙ୍କ ଆଗରେ ଦର୍ଶନ କରିବା, ଭିତରର ବେଢ଼ା ବୁଲିବା। ଚାଲ।
ଲୋକ ନାନା ହୋଇ କୋଥାয় କୋଥାয়? ଅବଢ଼ା ଖାଇବ? ଦେଖ, ଅବଢ଼ା ଅଛି, ଅବଢ଼ା ଅଛି, ଖାଇବ, ଏଇଟା ଖାଇବ।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the
ଇଏ ହେଉଛନ୍ତି ଶ୍ରୀ ଶ୍ରୀ କନକ ଦୁର୍ଗା ଦେବୀ ମାଙ୍କ ମନ୍ଦିର। ଏଇ ତୁଳସୀ କ୍ଷେତ୍ର ଭିତରେ, ବେଢ଼ା ଭିତରେ ପୂଜା ପାଉଛନ୍ତି ମା। ଚାଲନ୍ତୁ, ମାଙ୍କ ଦର୍ଶନ କରିବା।
My life holding all of it closely. I played it innocent, a feel of discontent. I'm finally facing
ଇଏ ହେଉଛି ପ୍ରଭୁଙ୍କ ସ୍ନାନ ମଣ୍ଡପ। ପ୍ରଭୁ ରଥଯାତ୍ରା ପରେ ଏଇଠି ସ୍ନାନ କରନ୍ତି। ଏଇଠି ସୁନାବେଶ, ତାଙ୍କର ଯେତେ ବେଶ ଅଛି, ଏଇଠୁ ସେ ଏଇଠି ହିଁ କରାଯାଏ। ବେଢ଼ା ଆପଣମାନଙ୍କୁ ମୋର ଆଗରୁ ବି ଭିଡ଼ିଓ ଆପଣମାନେ ଦେଖିଥିବେ, ବଳଦେବୀଙ୍କ ଭିଡ଼ିଓ ପ୍ରଭୁଙ୍କର। ଆଜି ଇଏ ହେଉଛି ସେ ନବ ଗୃହ।
Burning the bridge that keeps us. I'm here and I'm feeling
ସେଇ ବେଢ଼ାର ଦୃଶ୍ୟ।
That's what you assume. The story's over Conclude.
ଇଏ ହେଉଛନ୍ତି ବୈକୁଣ୍ଠେଶ୍ୱରଙ୍କ ମନ୍ଦିର।
I am conflicted, watching where I step still, hanging in the balance.
ପ୍ରଭୁ ମା।
Not the life I want to live, I want to take it all. Standing tall, fear outweighed the person you are.
ମା ଲକ୍ଷ୍ମୀଙ୍କ ମନ୍ଦିର ବେଢ଼ା ବୁଲିବା, ଚାଲନ୍ତୁ ଦେଖିବା।
Break out, I've
ଆମ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗର୍ବ ଆଉ ଗୌରବର ବିଷୟ, ଆମ ପ୍ରଭୁଙ୍କର 700 ବର୍ଷ ତଳୁ ଯାହା ରସାବଳି ପ୍ରଭୁଙ୍କ ପାଖରେ ଭୋଗ କରାଯାଉଥିଲା, ପ୍ରଭୁଙ୍କ ରସାବଳି ଭୋଗ ପ୍ରଭୁଙ୍କ ପାଖରେ 700 ବର୍ଷ ତଳୁ ପ୍ରଭୁଙ୍କର ଭୋଗ ଥିଲା। ସିଏ 3 ଅକ୍ଟୋବର 2023 ଦିନ ପ୍ରଭୁଙ୍କର ପାଖରେ ଭୋଗ ଥିବାରୁ ସେ GI tag ମିଳିବା ବହୁତ ଆମେ ଗର୍ବ ଗୌରବର ବିଷୟ। ସେଥିଲାଗି ଆମେ ପ୍ରଭୁଙ୍କ ପାଖକୁ ଆଜି ଆସିଛୁ। ପ୍ରଭୁଙ୍କୁ ଟିକେ ବେଢ଼ା ବୁଲିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା।
ଯିବା। ପ୍ରସିଦ୍ଧ ରସାବଳି, କେନ୍ଦ୍ରାପଡ଼ା ରସାବଳି କହିଲେ ପ୍ରସିଦ୍ଧ। ଇଏ ତୁଳସୀ କ୍ଷେତ୍ର ନାମ ପରିଚିତ। ଇଏ ହେଉଛି ମାଆଙ୍କ ମଣ୍ଡପ ଲକ୍ଷ୍ମୀଙ୍କ। ଚାଲନ୍ତୁ ଭିତରକୁ ଯିବା। ପ୍ରଭୁଙ୍କ ପାଦୁକ କୁଣ୍ଡ। ଇଏ ହେଉଛନ୍ତି ମନସା ଦେବୀ। ଦେଖିପାରୁଥିବେ, ମାଆଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ପ୍ରଭୁଙ୍କ ମନ୍ଦିର ଆମର ଥିଲା ପୁରୁଣା ବସଷ୍ଟାଣ୍ଡ ପାଖରେ ପ୍ରଥମ ଥିଲା। ଯେତେବେଳେ କଳାପାହାଡ଼ର ଚେଲା ଚାମୁଣ୍ଡାମାନେ ଆସି ମନ୍ଦିର ଭାଙ୍ଗି ଦେଇଥିଲେ, ସେ ପ୍ରଭୁ ସେବାୟତମାନେ ଲୁଚେଇ ନେଇ ରଖିଦେଇଥିଲେ ସଖୀ ବଟରେ। ତାପରେ ପ୍ରଭୁଙ୍କର ଏଇଠି ଏଇ ନୂଆ ନୂତନ ମନ୍ଦିର ରାଜା ସ୍ଥାପନ କଲେ। ଏ କେନ୍ଦ୍ରାସୁରକୁ ମାରିଥିଲେ ବୋଲି ମହାପ୍ରଭୁ ବଳଭଦ୍ର, ସେଥିପାଇଁ ଇଏ କେନ୍ଦ୍ରାପଡ଼ା ନାମରେ ପରିଚିତ। ତାଙ୍କ ଝିଅ ତୁଳସୀ, ଇଏ ତୁଳସୀ ବଣ ଥିଲା, ସେଥିପାଇଁ ତାଙ୍କ ଝିଅଙ୍କୁ ଯେହେତୁ ବାହାରେ ବିବାହ ହେଇଥିଲେ, ତୁଳସୀ ହେଉଛନ୍ତି ମା ପାର୍ବତୀଙ୍କ ଅଧ୍ୟକ୍ଷ, ସେଥିପାଇଁ ଇଏ ତୁଳସୀ କ୍ଷେତ୍ର ନାମେ ପରିଚିତ। ବହୁତ ସୁନ୍ଦର ପରିବେଶ। ପୁରୀରେ ଜଗନ୍ନାଥ, କେନ୍ଦ୍ରାପଡ଼ାରେ ବଳଭଦ୍ର ନାମରେ ପରିଚିତ। ଆସନ୍ତୁ ଯିବା, ଭିତରର ବେଢ଼ା ବୁଲିବା, ଆସନ୍ତୁ। ଇଏ ହେଉଛନ୍ତି ତୁଳସୀ ଦେବୀଙ୍କ ମନ୍ଦିର। ଯେହେତୁ ମାଙ୍କ ନାମ ତୁଳସୀ, ସେଥିପାଇଁ ତୁଳସୀ ଦେବୀଙ୍କ ମନ୍ଦିର ଇଏ। ମାଙ୍କ ପାଦ ତଳେ କୋଟି କୋଟି ନମ। ଚାଲନ୍ତୁ ଯିବା, ଭିତର ଦୃଶ୍ୟ ଦେଖିବା। ଇଏ ମାଙ୍କ ମନ୍ଦିର। ଏ ନୌକାରେ ପ୍ରଭୁ, ଇଏ ରାମ ଲକ୍ଷ୍ମଣ। ସୁନ୍ଦର ମୂର୍ତ୍ତି ସ୍ଥାପନ କରାଯାଇଛି। ଚନ୍ଦନମୟ ପରିବେଶ। ଆ ଭିତରକୁ ଆସିଲେ ମନ ପୁରା ଲୋଭି ଯାଉଛି, ମନ ପୁରା ଶାନ୍ତ ପରିବେଶ, ପୁରା ଇଚ୍ଛା ହେଉନି ଛାଡ଼ି ଯିବାକୁ ଏ ପୀଠକୁ। ଇଏ ଦଧି ମନ୍ଥନ ବେଳର ଦୃଶ୍ୟ। ଏପଟରେ ରାକ୍ଷସ ଦଳ, ଏପଟେ ଦେବତା ଦଳ। ଦଧି ମନ୍ଥନ ସମୟରେ ଇଏ କାର୍ତ୍ତିକଙ୍କ ମୂର୍ତ୍ତି। ଗରୁଡ଼ଙ୍କ ପିଠିରେ ପ୍ରଭୁ ହନୁମାନ ତାଙ୍କ ଚେଲା ସମେତ ଅଛନ୍ତି, ପ୍ରଭୁଙ୍କ ପିଠିରେ, ଗରୁଡ଼ଙ୍କ ପିଠିରେ। ଇଏ ହେଉଛି କାଶୀ ବିଶ୍ୱନାଥଙ୍କ ମନ୍ଦିର। ଇଏ ପ୍ରଭୁଙ୍କ ଭୋଗ ଦୋକାନ। ଏଠି ନିଜ ହାତରେ ଭୋଗ ପ୍ରସ୍ତୁତ କରାଯାଏ। ରସାବଳି ପାଖରୁ ପୋଟଳ ପିଠା ପାଖରୁ ସବୁ ଏ ଟୁ ଜେଡ଼୍ ବାବା ପ୍ରଭୁଙ୍କ ପାଖରେ ଯେତିକ ଭୋଗ ଏଇଠି ତିଆରି କରାଯାଏ। ଶ୍ରୀ ଶ୍ରୀ ଗୌରଚନ୍ଦ୍ରାୟ ନମ। ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ନାମ। ପ୍ରଭୁଙ୍କ ଭିତରେ ପୂଜା ପାଉଛନ୍ତି। ବହୁତ ସୁନ୍ଦର ଲାଗୁଛି ପ୍ରଭୁଙ୍କ ମୂର୍ତ୍ତି ଦେଖିଲା ପରେ ମନ ପୁରା ଖୁସି ଭରପୁର ହେଇଯାଉଛି। ଏ ପୀଠ ତୁଳସୀ କ୍ଷେତ୍ର ନାମ। ଯଦି ଆପଣମାନେ କେବେ ଆସୁଛନ୍ତି ତୁଳସୀ କ୍ଷେତ୍ରକୁ, ତାହେଲେ 6ଟା 15ରେ ପହଡ଼ ଖୋଲେ। ସନ୍ଧ୍ୟା ସମୟ ଯଦି ଆସୁଛନ୍ତି, 6ଟା ପରେ ଆସନ୍ତୁ, କାରଣ ଏଇଠି 6ଟା ପର୍ଯ୍ୟନ୍ତ ହିଁ ପହଡ଼ ପଡ଼ିଥାଏ। ଭିତରେ ଖରାବେଳେ 3ଟାରେ ପହଡ଼ ପଡ଼େ, 6ଟା 15ରେ ସୁଦ୍ଧା ଖୋଲାଯାଏ, ରାତି 10ଟାରେ ହିଁ ବନ୍ଦ। ଆପଣମାନେ ଯଦି କେବେ ଆସୁଛନ୍ତି, ସକାଳ ଭୋର ପ୍ରଭୁଙ୍କର ନୀତି କାମ ଆରମ୍ଭ କରାଯାଏ। ଆଉ ଦିନ 3ଟାରେ ହିଁ ପହଡ଼ ପଡ଼ିଥାଏ। ଆଉ ତାପରେ ପହଡ଼ ଖୋଲେ 6ଟା 15 ସୁଦ୍ଧା ଖୋଲିଯାଏ। ରାତି 10ଟାରେ ହିଁ ପହଡ଼ ଫେରେ ପଡ଼ିଯାଏ, ପ୍ରଭୁ ବିଶ୍ରାମ କରନ୍ତି। ଇଏ ହେଉଛି ସେଇ ତୁଳସୀ କ୍ଷେତ୍ର। ଆପଣମାନେ ଯଦି କେବେ ଆସୁଛନ୍ତି, 6ଟା ପରେ ହିଁ ଆସନ୍ତୁ, 10ଟା ଭିତରେ ହିଁ ଆସି ପହଞ୍ଚନ୍ତୁ ଏଇ କ୍ଷେତ୍ରରେ, କାରଣ ପହଡ଼ ପଡ଼ିଯାଇଥିବ, ଆପଣମାନେ ବହୁତ ହଇରାଣ ହେବେ, ଆସିଲେ ଦର୍ଶନ କରିପାରିବେନି ପ୍ରଭୁଙ୍କୁ। ଚାଲ ଯିବା। ଇଏ ପ୍ରଭୁଙ୍କର ରୋଷେଇଶାଳାର ପିତ୍ତଳ ହଣ୍ଡା। ପ୍ରଭୁଙ୍କର ସବୁ ପିତ୍ତଳ ହଣ୍ଡାରେ ହିଁ ରୋଷେଇ କରାଯାଏ। ଯେଉଁ ସବୁ ରୋଷେଇ ହୁଏ, ପିତ୍ତଳ ହଣ୍ଡାରେ ରୋଷେଇ ହୁଏ। ବହୁତ ସଂଖ୍ୟାର ପିତ୍ତଳ ହଣ୍ଡା ଏଠି ଅଛି। ପ୍ରଭୁଙ୍କ ପାଖରେ ରୋଷେଇ ସାମଗ୍ରୀ ପାଖରୁ ଓନ୍ଲି ପିତ୍ତଳ ହଣ୍ଡା ହିଁ ରୋଷେଇ କରାଯାଏ। ବହୁତ ଗୋଟେ ଘର ହିଁ ଫୁଲ୍, ଗୋଟେ ଘର ବହୁତ ଫୁଲ୍ ପିତ୍ତଳ ହଣ୍ଡା ହିଁ ପ୍ରଭୁଙ୍କ ପାଖରେ ରୋଷେଇ କରାଯାଏ। ଆପଣ ଦେଖିପାରୁଥିବେ, ଖାଲି ପିତ୍ତଳମୟ, ଆଉ କିଛି ହିଁ ନାହିଁ। ଇଏ ପିତ୍ତଳ ହଣ୍ଡା ହିଁ ପ୍ରସ୍ତୁତ କରାଯାଏ ପ୍ରଭୁଙ୍କର ଭୋଗ କି ଅନ୍ନ ଖେଚଡ଼ି। ପ୍ରଭୁଙ୍କ ପାଖରେ ନୀତି ନିୟମ ଅନୁସାରେ ଯାହା ପୂଜା ହୁଏ, ପିତ୍ତଳ ହଣ୍ଡାରେ ହିଁ କରାଯାଏ। ଇଏ ହେଉଛି ପ୍ରଭୁଙ୍କ ରୋଷେଇ ଶାଳ। ଆପଣମାନେ ଦେଖୁଥିବେ ଇଏ ରୋଷେଇ ଶାଳ। ଆ ଭିତରକୁ ଆମେ ପ୍ରବେଶ କରିପାରିବା ନାହିଁ। ତାଙ୍କର ସେବାୟତ ସେମାନେ ପ୍ରଭୁଙ୍କ ରୋଷେଇ ପାଇଁ ଭିତରକୁ ଯାଉଥିବେ। ଚାଲନ୍ତୁ। ନନା ଭୋଗ ନେଇ ଆସୁଛନ୍ତି। ପ୍ରଭୁଙ୍କର ରସାବଳି ଭୋଗ ହିଁ ପ୍ରଭୁଙ୍କ ପାଖରେ କରାଯାଏ, କାରଣ ପ୍ରଭୁଙ୍କର 700 ବର୍ଷ ତଳୁ ପ୍ରସିଦ୍ଧ ରସାବଳି ଆମର ଯେଉଁ ମାନ୍ୟତା ଦିଆଯାଇଛି, 3 ଅକ୍ଟୋବର 2023 ଦିନ ପ୍ରଭୁଙ୍କ ପାଖରେ ରସାବଳି ଭୋଗ ମାନ୍ୟତା ଦିଆଯାଇଛି। ଜିଆଇ ଟ୍ୟାଗ୍ ମିଳିଛି ଓଡ଼ିଶା ସରକାର, ଭାରତ ସରକାରଙ୍କ ଦ୍ୱାରା। ଆମେ ବହୁତ ଗର୍ବର ଗୌରବର ଦିନ ଆମ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ। ଚାଲନ୍ତୁ। ଏଇଟା ହେଉଛି ରୋହିଣୀ ମଣ୍ଡପ। ଆ ଭିତରକୁ ଆମେ ପ୍ରବେଶ କରିପାରିବା ନାହିଁ,